ବାଇକ୍, ଘରପଟା ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ଲକ୍ଷାଧିକ ନଗଦ ଟଙ୍କା ସହ 137ଟି ବାଇକ୍ ଓ 127 ଗୋଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଅଡ଼ବା ଗାଁର କେ ରବି ରେଡ୍ଡି। ସୂଚନା ମୁତାବକ, ଗଜପତି ଜିଲ୍ଲା ମୋହନା ଗାଁର ଚନ୍ଦ୍ରଶେଖର ଦାସ ଏକ ବାଇକ୍ ରବିଙ୍କ ନିକଟରେ 20,000 ଟଙ୍କାରେ ବନ୍ଧକ ରଖିଥିଲେ। ବନ୍ଧକ ପରେ ଯେତେବେଳେ ଶେଖର ବାଇକ୍ ନେବା ପାଇଁ ଆସିଥିଲେ, ସେତେବେଳେ ବାଇକ୍ଟିକୁ ରବି ଫେରାଇ ନଥିଲେ, ଯାହାଫଳରେ ଶେଖର ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ତଦନ୍ତରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ଘର ଭିତରୁ ଏତେ ବାଇକ୍ ବାହାରିଥିଲା ଯେ ପୋଲିସର ଆଖି ଟେରା ହୋଇଯାଇଥିଲା। ପରେ ଗୋଟିଏ ପରେ ଗୋଟିଏ ବାଇକ୍କୁ ବାହାର କରି ଥାନାକୁ ଅଣାଯାଇଥିଲା। ଅଭିଯୁକ୍ତ ରବି ଦୀର୍ଘ ଦିନରୁ ଅଡ଼ବା ଅଞ୍ଚଳରେ ବେଆଇନ ଋଣ କାରବାର କରିଆସୁଥିଲା। ନିରୀହ ଲୋକଙ୍କଠାରୁ ବାଇକ୍ ଏବଂ ମୋବାଇଲ ବନ୍ଧକ ରଖି ଋଣ ଦେଇ ଟଙ୍କା ଆଦାୟ କରୁଥିଲା। ପୋଲିସ ଚଢ଼ାଉ କରି 137ଟି ବାଇକ୍, 127 ଗୋଟି ମୋବାଇଲ ଓ ନଗଦ 3,61,200 ଟଙ୍କା ସହ କାଗଜପତ୍ର ମଧ୍ୟ ଜବତ କରିଛି। ଏମିତିକି ନିରୀହ ଲୋକଙ୍କ ଅସୁବିଧା ଦେଖି 10 ଟଙ୍କିଆ ଓ 20 ଟଙ୍କିଆ ଷ୍ଟାମ୍ପ ପେପରରେ କିଛି ନ ଲେଖି ଶେଷ ଭାଗରେ ଦସ୍ତଖତ କରାଇ ଦାମୀ ଦାମୀ ଜିନିଷ ବେଆଇନ ଭାବେ ବନ୍ଧକ ରଖିଥାନ୍ତି ଅଭିଯୁକ୍ତ ଜଣକ। ନିରୀହ ଲୋକେ ବାଇକ୍, ମୋବାଇଲ ବନ୍ଧକ ରଖି ଜୁଆ ଆଡ୍ଡାରେ ଟଙ୍କା ଲଗାଇଥାନ୍ତି, ଯାହାର ସୁଯୋଗ ନେଇ ବର୍ଷ ବର୍ଷ ଧରି ଏମିତି ଲୋକଙ୍କୁ ଠକି ଚାଲିଥିଲେ ଅଭିଯୁକ୍ତ ଜଣକ। ଯାହାକୁ ନେଇ ଆଜି ଅଡ଼ବା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନାଁରେ ଠକେଇ, ଜାଲିଆତି, ଅପହରଣ ଓ ବିଶ୍ୱାସଘାତକତାରେ ମାମଲା ରୁଜୁ କରାଯାଇଛି। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।